History, science, physics, fiction, wow! ବଡ଼ ବାବୁ, ଆପଣ କ'ଣ ଘରେ ଲାଇବ୍ରେରୀ ବନାଉଛନ୍ତି କି?
ତିତଲୀ, ଏସବୁ ତ ବଡ଼ ବାବୁ ନୁହଁ, ଲାଇବ୍ରେରୀ କୁନା ବନେଇବାକୁ ଚାହୁଁଛନ୍ତି, ଖାସ୍ ତୋ ପାଇଁ।
ତମକୁ ମୋ ସରପ୍ରାଇଜଟା କେମିତି ଲାଗିଲା?
ନାଇସ୍, କିନ୍ତୁ ଆପଣ ମୋ ପାଇଁ ଏତେ ସବୁ କରିବା କିଛି ଜରୁରୀ ନଥିଲା। ଅଯଥାରେ କାହିଁକି ଏଥିରେ ଏତେ ପଇସା ଖର୍ଚ୍ଚ କରୁଥିଲେ?
ସତ କଥା କହିବାକୁ ଗଲେ ଚାକିରି କଲା ଦିନଠାରୁ 1000 ଟଙ୍କା ଲେଖାଏଁ ମୁଁ ମୋ ସ୍ତ୍ରୀ ଛୁଆମାନଙ୍କ ପାଇଁ ରଖେ, କାହିଁକିନା ମୁଁ ସେମାନଙ୍କୁ ବହୁତ ଖୁସିରେ ରଖିବାକୁ ଚାହୁଁଛି। ଆଉ ମୁଁ ଯେଉଁ ଅଭାବ ଦେଖିଛି, ସେ ଅଭାବରେ ମୁଁ ସେମାନଙ୍କୁ କେବେ ବି ଚଳିବାକୁ ଦେବିନି, ଏତିକି ଟିକେ କଷ୍ଟ ବି ସେମାନଙ୍କୁ ଆଣିବାକୁ ଦେବିନି। ଆଉ ସେଇଥିପାଇଁ ଏ ସଞ୍ଚୟ କରି କରି ଆଣୁଛି। ଆଉ ଆଜି ପ୍ରଥମ ଥର ପାଇଁ ସେଇ ପଇସାରୁ ତମ ପାଇଁ ଟିକେ କିଛି କରିଦେଲି। ଆଉ ଏମିତିରେ ବି ଆଗକୁ ତ ଗଲେ ଆମେ ଏକ ହବା ନା, ସେଥିରେ ତମର କ'ଣ ଆଉ ମୋର କ'ଣ? ଆଉ ସେଇଥିପାଇଁ ଭାବିଲି ଯେ ମୋ ସ୍ତ୍ରୀର କିଛି ଇଚ୍ଛା ପୂରଣ କରିବା ମୋର କର୍ତ୍ତବ୍ୟ। ସେଇଆ ଭାବିକି ଏତେ ସବୁ କରିଦେଲି। ଆଉ ଗୋଟେ ସତ କଥା କହିବି, ତମ ପାଇଁ ଏତେ ସବୁ କଲି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଦେଖିଲୁ ତ ଅର୍ଜୁନ, ମୁଁ କହୁଥିଲି ନା କୁନା ତିତଲୀ ପାଇଁ ପରଫେକ୍ଟ ଚଏସ୍। ଏବେଠୁ ତା ମନ କଥା ବୁଝିବା ଆରମ୍ଭ କରିଦେଲେଣି। ଦେଖୁନୁ, ବାହା ନ ହଉଣୁ ତାକୁ ସ୍ତ୍ରୀ କହିବା ଆରମ୍ଭ କରିଦେଲେଣି। ଦେଖିପାରୁଛୁ ତ ସେ ଏବେଠୁ କେମିତି ତାର ଦାୟିତ୍ୱ ନେବା ଆରମ୍ଭ କରିଦେଲେଣି। ତୁ ଖାଲି ହଁ କହିଦେ ବାବା, ଆଜି ମୁଁ ପଣ୍ଡିତକୁ ଫୋନ୍ କରି ବାହାଘର ଗୋଟେ ଡେଟ୍ ବାହାର କରିଦେବି।
ଲେଖା, ଏ ବାହାଘର ପାଇଁ ଅର୍ଜୁନର ହଁ ନୁହେଁ, ବରଂ ତିତଲୀ ଆଉ କୁନାର ହଁ ଦରକାର, କାରଣ ବାହାଘର ସେ ଦି ଜଣଙ୍କ ଭିତରେ ହବ।
ଠିକ୍ କଥା ଆଣ୍ଟି, ଆମେ ଆଗକୁ ବଢ଼ିବା ପୂର୍ବରୁ ଆମକୁ ତିତଲୀ ଆଉ କୁନାର ମତାମତ ନେବା ନିହାତି ଜରୁରୀ।
କୁନା ତ ପ୍ରଥମରୁ ଏ ବାହାଘର ପାଇଁ ରାଜି, ଆଉ ରହିଲା ତିତଲୀ କଥା, ସିଏ ବି ରାଜି। ଏଥିରେ ଅରାଜି ହେବାର କଥା କ'ଣ ଅଛି? ଆଉ ସେମାନଙ୍କର ଏ ବାହାଘର ଯଦି ଇଚ୍ଛା ନଥାନ୍ତା, ଏତେ ଆଲୋଚନା ଭିତରେ ସେମାନେ ତ କିଛି କହିଥାନ୍ତେ ନା, ଚୁପ୍ କାହିଁ ଅଛନ୍ତି? ତାମାନେ ସେମାନଙ୍କର ଇଚ୍ଛା ଅଛି। ଅର୍ଜୁନ, ତୁ ଖାଲି ଏ ବାହାଘର ପାଇଁ ଥରଟେ ଅନୁମତି ଦେଇଦେ, ବାକି ସବୁ ମୁଁ ସମ୍ଭାଳି ଦେବି।
Chandan, our PPT is ready and ଆମେ ଏବେ ଆମ କ୍ୟାମ୍ପେନିଂ ପାଇଁ ପୁରା ପ୍ରସ୍ତୁତ। ମୁଁ ଆସୁଛି।
କିଛି ଦିନ ହେବ ମୁଁ ତମକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ କେମିତି କହିବି ବୁଝିପାରୁନଥିଲି। ଏଇ କିଛି ଦିନ ହେବ ସବୁତକ ଦିନ ମୋ ପାଇଁ ବହୁତ ଖୁସିର ଦିନ ଥିଲା। ଆଉ ଯଦି ଏ କଥା ମୁଁ ତମକୁ କହିବି, ତାହେଲେ ତମେ କେବେ ବିଶ୍ୱାସ ବି କରିବନି। ପ୍ରତ୍ୟେକଟି ଦିନ ମୋ ପାଇଁ ବହୁତ ସ୍ପେଶିଆଲ ଆଉ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ ତ କେବଳ ଚାହୁଁଥିଲି ମୋ ପାର୍ଟି ପାଇଁ ଗୋଟେ ଭଲ ଲେଡି କ୍ୟାଣ୍ଡିଡେଟ୍, କିନ୍ତୁ ନିଜ ଅଜାଣତରେ ନ ଜାଣି କେତେବେଳେ ଧୀରେ ଧୀରେ ମୁଁ ତମ ଆଡ଼କୁ ଆଟ୍ରାକ୍ଟ ହେଇ ଚାଲିଲି ସେ କଥା ବୁଝିପାରିଲିନି। ମୋ ଅଜାଣତରେ ମୁଁ ତମକୁ କେତେବେଳେ ଭଲ ପାଇ ବସିଲି ସେଟା ବି ଜାଣିନି। ସତ୍ୟ କଥା କହିବାକୁ ଗଲେ ଅଞ୍ଜଳି, ତମେ ମୋତେ ବହୁତ ଭଲ ଲାଗ। ତମର ସବୁ ଗୁଣ ମୋତେ ବହୁତ ଭଲ ଲାଗେ। ମୁଁ ତମକୁ ଗୋଟେ ଦିନ ନ ଦେଖିଲେ ପାଗଳ ଭଳି ହେଇଯାଏ। ସବୁବେଳେ ତମକୁ ଦେଖା କରିବା ପାଇଁ ବାହାନା ଖୋଜେ। Anjali, I like you, I want to be with you. Anjali, ମୁଁ ତମକୁ ସାରା ଜୀବନ ମୋ ପାଖରେ ରଖିବାକୁ ଚାହୁଁଛି। ତମେ ମୋର ସବୁଦିନ ପାଇଁ ହବ ନା ଅଞ୍ଜଳି? କୁହ Anjali, will you marry me?
How dare you, Chandan? ତମେ ଭଲ ଭାବେ ଜାଣିଛ ମୁଁ ଜଣେ ମ୍ୟାରେଡ୍ ଆଉ ନିଖିଲ ହଉଛନ୍ତି ମୋ ସ୍ୱାମୀ। ଏବେ ଯାଏ ମୋର ଡିଭୋର୍ସ ବି ହେଇନି। ମୁଁ କେବେ କାହାକୁ ମ୍ୟାରେଜ କରିବି ସେ କଥା କେବେ ଭାବିବି ନାହିଁ। ସୋ ପ୍ଲିଜ ପ୍ଲିଜ, ତମେ ଏମିତି ସବୁ କହି ମତେ ଆଉ କଷ୍ଟ ଦିଅନି। ଆରେ, ମୁଁ ତ ତମକୁ ମୋର ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି, ହେଲେ ତମେ।
ବାସ୍, ଏ ପର୍ଯ୍ୟନ୍ତ ସବୁକିଛି ମୋ ପ୍ଲାନିଂ ଅନୁସାରେ ହେଇ ଚାଲିଛି। ବାସ୍, ହଁ, ମାତ୍ର କେଇଟା ଦିନ, ତାପରେ ମୁଁ ତତେ ଜଣେଇବି ଅର୍ଜୁନ ମହାନ୍ତି, ଯେତେବେଳେ ନିଜ ଲୋକମାନେ ନିଜଠୁ ଦୂରେଇ ଯାଆନ୍ତି ନା, ତା କଷ୍ଟଟା କେତେ ଜୋରରେ ହେଇଥାଏ। ଅର୍ଜୁନ ମହାନ୍ତି, ଯେମିତି ତୁ ମୋଠୁ ମୋ ମାକୁ ଦୂରେଇ ଦେଲୁ, ଠିକ ସେମିତି ରଖା ବାଇଆ ତୋଠୁ ତୋ ଭଉଣୀକୁ ଛଡ଼େଇ ସେ ସେମ୍ କଷ୍ଟ ମୁଁ ତତେ ବି ଦେବି। ଠିକ ବୁଝିପାରିବୁ କଷ୍ଟଟା କ'ଣ। ଅର୍ଜୁନ ମହାନ୍ତି।
ମା, ମୁଁ ଭାବୁଛି ଡ୍ୟାଡ୍ ଆଉ ନନ୍ଦିତା ଯାହା କହୁଛନ୍ତି ସେଇଟା ଠିକ୍ କଥା। କାହିଁକିନା ବାହାଘର ଡିସିସନ୍ ମୁଁ ନେବା ଉଚିତ ନୁହେଁ, ସେଇଟା ତିତଲୀ ଆଉ କୁନା ନେବା ଉଚିତ। ତେଣୁ ଆମେମାନେ ସେ ଦୁଇ ଜଣଙ୍କୁ ଟାଇମ୍ ଦେବା ଦରକାର, ସେ ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣିବା ଦରକାର। କାରଣ ବାହାଘରଟା ପିଲା ଖେଳ ନୁହେଁ ନା, ନହେଲେ ସେ ଦୁହେଁ ଦୁହିଁଙ୍କୁ ଜାଣିବେ କେମିତି? ଯଦି ସେ ଦୁହେଁ ବାହାଘର ପାଇଁ ରାଜି, ତାହେଲେ ମୋର କିଛି ବି କହିବାର ନାହିଁ।
ହଁ, ଯଦି ତୁ ଏଇଆ ଚାହୁଁଛୁ ତାହେଲେ ହଁ, ତୋରି କଥା ହିଁ ରହୁ। ତିତଲୀ ଆଉ କୁନା, ତମେ ଦି ଜଣ ଗେଷ୍ଟ ରୁମ୍କୁ ଯାଅ, ଭଲକି କଥାବାର୍ତ୍ତା ହେଇଯିବ। କୁନା, ତମେ ଟିକେ ଯାଅ, ମୋର ତିତଲୀ ସହିତ ଟିକେ କଥା ଅଛି, ସେ ପରେ ଯାଇ ପହଞ୍ଚିବ। ଦେଖ ତିତଲୀ, ତତେ କହିଦେଉଛି, ଭିତରକୁ ଯାଇକି ଯେମିତି କିଛି ବି ଗଡ଼ବଡ଼ କରିବୁନି। ତୁ କୁନା ସହିତ କଥା ହ କି ନ ହ, ମୋତେ ସେଥିରେ କିଛି ଫରକ ପଡ଼ୁନି, କିନ୍ତୁ ଯେତେବେଳେ ତୁ ସେ ରୁମ୍ରୁ ବାହାରିବୁ ତୋ ମୁହଁରେ ହସ ଥିବା ଦରକାର। ଆଉ ଅର୍ଜୁନକୁ ତୁ ନିଜେ କହିବୁ ତୁ କୁନାକୁ ପସନ୍ଦ କରୁ ଆଉ ତାକୁ ବାହା ହବୁ, ବୁଝିପାରିଲୁ?
ବଡ଼ ବାବୁ, ସାନ ବାବୁ, ଆପଣ କ'ଣ ହେଇଛି? ଆପଣ ମୋତେ ଏମିତି?
ଏଇଟା ତ ତିତଲୀ, ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ପଳା, ପଳା ତୁ ଏ ଘର ଛାଡ଼ିକି। ଶୁଣ, ରାଘବ ତତେ ନେଇକି ତମ ବସ୍ତିରେ ଛାଡ଼ି ଦେଇ ଆସିବ। ଆଗ ପଛ କିଛି ଚିନ୍ତା କରନି, ଏଠୁ ପଳା ପ୍ଲିଜ୍।
ଇଏ ଆପଣ କ'ଣ କହୁଛନ୍ତି ବଡ଼ ବାବୁ? ତାମାନେ ଆପଣମାନେ ବି ଚାହୁଁନାହାନ୍ତି ମୁଁ ଏ ଘରେ ରୁହେ ବୋଲି? ମୁଁ କ'ଣ ଆପଣଙ୍କୁ ହଇରାଣ କରୁଛି କି?
ନାଇଁ ରେ ପାଗଳି, ତୁ କାହିଁକି ଆମକୁ ହଇରାଣ କରିବୁ? ମୁଁ ଚାହୁଁଛି ତୁ ଏ ବାହାଘର ଝାମେଲାରେ ଫସେନି, କାହିଁକିନା ମୁଁ ଜାଣିଛି ଏ ବାହାଘରେ ତୋର ଇଚ୍ଛା ନାହିଁ।
ହଁ ତିତଲୀ, ତୁ ତୋ ମାଙ୍କ କଥା ମାନି ଭାଇକୁ ବାହାଇ ଥରେ ଫସି ସାରିଛୁ, ଆଉ ଥରେ କୁନାକୁ ବାହାଇ ସେଇ ଭୁଲ କରନି, ପୁଣି ଫସିଯିବୁ। ଡାଡଙ୍କ କଥା ମାନ ଆଉ ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା।
ଦେଖ ତିତଲୀ, ମୁଁ ଜାଣିଛି ସୁଲେଖା ବହୁତ ଜିଦଖୋର, ତାଙ୍କ ଜିଦ୍ ପୂରଣ ନ ହେବା ଯାଏ ସେ ସେଇ କଥାରେ ଅଡ଼ି ବସିଥିବେ। ଦେଖ ତିତଲୀ, ତୁ ଯଦି ଏ ବାହାଘରରେ ରାଜି ନ ହବୁ ତାହେଲେ ସୁଲେଖା ତୋତେ ଏତେ ସହଜରେ ଛାଡ଼ିବେନି। ସେଥିପାଇଁ ତୋର ଏଠୁ ଚାଲିଯିବାଟା ଠିକ୍ ହବ।
ଧନ୍ୟବାଦ ବଡ଼ ବାବୁ, ଧନ୍ୟବାଦ ସାନ ବାବୁ। ଆପଣମାନେ ମୋ ପାଇଁ ଏତେ ଚିନ୍ତା କରନ୍ତି ଜାଣିକି ଭାରି ଖୁସି ଲାଗିଲା। ମୁଁ ତ ଭାବୁଥିଲି ମୋ କଥା ଚିନ୍ତା କରିବାକୁ ଏଠି କେହି ନାହାନ୍ତି ବୋଲି, କିନ୍ତୁ ଦେଖନ୍ତୁ ମୋ ପାଇଁ ଏଠି କେତେ ଲୋକ ଅଛନ୍ତି। ହେଲେ ବଡ଼ ବାବୁ, ମୁଁ ଏବେ ଅଚାନକ ଘର ଛାଡ଼ି ଚାଲିଯିବାଟା କ'ଣ ଠିକ୍ ହବ? ସେମାନେ ଯଦି ଜାଣିଯିବେ ମୋତେ ଏଠୁ ଗାୟବ କରିବା ପଛରେ ଆପଣମାନଙ୍କ ହାତ ଅଛି ବୋଲି, ତାହେଲେ କଲେକ୍ଟର ବାବୁ ଆଉ ମା ବହୁତ ଜୋରରେ ରାଗିବେ, ଆଉ ପୁଣି ତାପରେ ମୋ ପାଇଁ ଘରେ ଅଶାନ୍ତି ସୃଷ୍ଟି ହେବ।
ଆରେ ତିତଲୀ, ତୁ ଏତେ କଥା କାହିଁକି ଚିନ୍ତା କରୁଛୁ? ଆରେ ଏମିତିରେ ବି ମାଆଙ୍କ କଥା ମୋତେ କିଛି ଫରକ ପଡ଼ିନି, ସେସବୁ ମୋର ନୀତିଦିନିଆ କଥା, ଆଉ ସେସବୁକୁ ମୁଁ ଆରାମସେ ଶୁଣିନେବି। ତୁ ସେସବୁ ଟେନସନ୍ ନେନି, ଓକେ?
ହଁ ରେ ତିତଲୀ, 35 ବର୍ଷ ହେଲା ଗାଳି ଶୁଣି ଶୁଣି ମୋର ବି ଅଭ୍ୟାସ ହେଇଗଲାଣି। ତୁ ଆମ କଥା ଜମା ଚିନ୍ତା କରନି। ଶୁଣ, ପଛ କବାଟ ଖୋଲା ଅଛି, ସେଇପଟେ ପଳା।
Thank you.
ହଉ ତିତଲୀ, ଚାଲ ଜଲ୍ଦି ଚାଲ, ଆ ଆ ଜଲ୍ଦି ଆ।
ଝିଅଟା।
ସୁନ୍ଦର ଅଛି ସତ, କିନ୍ତୁ ଭାରି ସ୍ଲୋ। ମଠେଇଟା ତ। ଏତେ ଯାଇ କ'ଣ କରୁଛି କେଜାଣି, କି ଗପ ଲଗେଇଛି। ଏତେ ସମୟ ବସି ବସି ମୁଁ କ'ଣ କରିବି? ଚାଲ କିଛି ଟାଇମ୍ ପାସ୍ କରିବା।
All the best Nandita. ମୋର ବିଶ୍ୱାସ ଏ ଥେରାପି ସେସନ୍ ତୁମ ପାଇଁ ହେଲ୍ପଫୁଲ୍ ହେବ, ଆଉ ୟା ପରେ ତୁମକୁ ଡିପ୍ରେସନ୍ ପିଲ୍ ବି ନେବାକୁ ପଡ଼ିବନି।
Thank you.
ଆରେ thank you କ'ଣ ପାଇଁ?
Thank you ଏଇଥିପାଇଁ କି ତମେ ମୋ ବିଷୟରେ ଚିନ୍ତା କରୁଛ। ମୁଁ ବୁଝିବା ଆଗରୁ ମୋର ସବୁ ପ୍ରୋବ୍ଲେମ୍ ବିଷୟରେ ତମେ ବୁଝୁଛ, ମୋତେ ସପୋର୍ଟ କରୁଛ, ସେଇଥିପାଇଁ ତମେ ସତରେ ମୋର ବହୁତ ଭଲ ସାଙ୍ଗ।
ହୁଏତ ୟା ପରେ ମୁଁ ତୁମର ସାଙ୍ଗରୁ ଆଉ କିଛି ବି ହେଇପାରେ।
ମାନେ?
ନନ୍ଦିତା, ମୋ କଥା ହୁଏତ ତୁମକୁ ପିଲାଙ୍କ ପରି ଲାଗୁଥାଇପାରେ, କିନ୍ତୁ କୁନା ଆଉ ତିତଲୀ ଯଦି ବାହା ପାଇଁ ରାଜି ହେଇଯାଆନ୍ତି ଆଉ ତାଙ୍କ ବାହାଘର ଯଦି ଫିକ୍ସ ହେଇଯାଏ, ତାପରେ ତ ଆମେ ଦୁଇ ଜଣ ବି ଏକ ହେଇପାରିବା।
ତମେ ଜାଣିଛ ଅର୍ଜୁନ, ଦୁନିଆରେ ଏମିତି କେହି ବି ନାହିଁ ଯାହାକୁ ମୁଁ ତମଠୁ ଅଧିକ ଭଲ ପାଇପାରିବି। ଆଉ ଏଇଟା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ତିତଲୀ ଆଉ କୁନା ପରସ୍ପରକୁ ବାହା ହେବା ପାଇଁ ରାଜି ହେବେ ଆଉ ସେ ସମ୍ପୂର୍ଣ୍ଣ ଭାବେ ଏ ସମ୍ପର୍କକୁ ଆପଣେଇ ନେବେ। ତାପରେ ଯାଇ ଆମେ ଦୁଇ ଜଣ ଆଗକୁ ବଢ଼ିବା କଥା ଭାବିପାରିବା।
ତମ କଥା ତ ଠିକ୍। ଯଦି ତିତଲୀକୁ ସେ ପିଲା ଭଲ ଲାଗିବ ତାହେଲେ ତିତଲୀ ବାହାଘର ପାଇଁ ରାଜି ହେବ। ତିତଲୀ ଆଉ ତା ମା ମୋ ସହିତ ଯେତେ ବି ଖରାପ କରିଥାନ୍ତୁ ନା କାହିଁକି, କିନ୍ତୁ ମୁଁ ତିତଲୀ ସହିତ କେବେ କିଛି ବି ଖରାପ ହେବାକୁ ଦେବିନି। ତିତଲୀର ଇଚ୍ଛା ବିରୁଦ୍ଧରେ ଏ ବାହାଘର ମୁଁ କେବେ ବି ହେବାକୁ ଦେବିନି। ଦେଖାଯାଉ ସେଦିନ କଥାବାର୍ତ୍ତା ହେବା ପରେ ତିତଲୀ କ'ଣ କହୁଛି, ଆଉ ଯଦି ସେ ହଁ କରେ ତାହେଲେ ତିତଲୀ ଆଉ କୁନାଙ୍କର କ'ଣ କଥାବାର୍ତ୍ତା ଏଯାଏଁ ସରିନି? ଏମିତିରେ ବି ତ ବହୁତ ଟାଇମ୍ ହେଲାଣି।
ଅର୍ଜୁନ, ମୁଁ ତୋତେ କହିଥିଲି ନା ସେ ଦୁହେଁ ଦୁହେଁକୁ ବହୁତ ଜଲ୍ଦି ପସନ୍ଦ କରିନେବେ ବୋଲି, ଆଉ ଦେଖିଲୁ ତ।
ତିତଲୀ ଏବେ ଅଧା ରାସ୍ତାରେ ଥିବ, ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବ।
ଗୋଟେ କାମ କର ଅର୍ଜୁନ, ତୁ ନିଜେ ଯାଇକି ତିତଲୀକୁ ପଚାରିନେ ସେ ବାହାଘର ପାଇଁ ରାଜି ଅଛି କି ନାହିଁ। ଯା ଯା ଯା, ଆରେ ଯା।
ହକି ଷ୍ଟିକ୍ରେ ପିଟି ପିଟି ସେ ଗୁଣ୍ଡାମାନଙ୍କର ଏମିତି ଅବସ୍ଥା କଲି ଯେ ତାଙ୍କ ବୋପା କକା 14 ପୁରୁଷ ଏକାଥରେ ମନେ ପଡ଼ିଯାଇଥିବ।
ତମେ ତ ବହୁତ ସ୍ମାର୍ଟ ଅଛ।
ସାନ ବାବୁ, ମୁଁ କୁଆଡ଼େ ବି ଯିବିନି। ମୋତେ ଯେମିତି ବି ହେଲେ କୁନାଙ୍କୁ ବାହା ହେବାକୁ ପଡ଼ିବ।
ହ୍ୱାଟ୍? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଏସବୁ କ'ଣ କହୁଛୁ ତିତଲୀ?
ତମେ ଶୁଣିଲ ନା, ନନ୍ଦିତା ଦିଦି ଆଉ କଲେକ୍ଟର ବାବୁ ପରସ୍ପରକୁ କେତେ ଭଲ ପାଉଛନ୍ତି। ଆଉ ମୁଁ ଯଦି ସେମାନଙ୍କ ଭିତରେ ପାଚେରୀ ହେଇ ଛିଡ଼ା ହେଉଛି, ତାହେଲେ ବାହାଘର ପାଇଁ ମୁଁ ରାଜି। ମୁଁ ଚାହୁଁଛି ସେମାନେ ସବୁଦିନ ପାଇଁ ଏକାଠି ହୋଇ ରହନ୍ତୁ, ଆଉ ମୁଁ ଥିବା ଯାଏ ସେ ନନ୍ଦିତା ଦିଦିଙ୍କୁ କେବେ ବି ବାହା ହେବେନି। କଲେକ୍ଟର ବାବୁ ମୋତେ ତାଙ୍କ ଦାୟିତ୍ୱ ବୋଲି ଭାବୁଛନ୍ତି, ଆଉ ମୁଁ ବାହା ନହେଲା ପର୍ଯ୍ୟନ୍ତ ସେ ଦୁହେଁ କେବେ ବି ବାହା ହେଇପାରେନି। ଆଉ ସେଥିପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଁ କୁନା ବାବୁଙ୍କୁ ବାହା ହେବା ପାଇଁ ହଁ କରିକି ସେ ଦୁହେଁଙ୍କୁ ସବୁଦିନ ପାଇଁ ଏକ କରିଦେବି ସାନ ବାବୁ।
ତିତଲୀ, ଭାଇ ଆଉ ନନ୍ଦିତା ଦିଦିଙ୍କ ବିଷୟରେ ଭାବିବା ଆଗରୁ ଆଟଲିଷ୍ଟ ଥରୁଟେ ନିଜ କଥା ତ ଭାବେ। ଆରେ ସେମାନଙ୍କ ପାଇଁ ତୁ ତୋ ଲାଇଫକୁ ସାକ୍ରିଫାଇସ୍ କ'ଣ ପାଇଁ କରିବୁ? ହଁ,
ସାକ୍ରିଫାଇସ୍ ନୁହେଁ ସାନ ବାବୁ, ଏଇଟା ହେଉଛି ମୋ କର୍ତ୍ତବ୍ୟ। ଆଉ ଯଦି ମୋରି ପାଇଁ ସେ ଦୁହେଁ ଆଜି ଅଲଗା ହେଇଛନ୍ତି, ତାହେଲେ ମୁଁ ମୋ କର୍ତ୍ତବ୍ୟ କରି ସେ ଦୁହେଁଙ୍କୁ ଏକ କରିଦେବି। ଘରେ ଯେଉଁ ବି ସବୁ ପରିସ୍ଥିତି ଚାଲିଛି, ସେ ପରିସ୍ଥିତିରୁ ପରିବାରକୁ ବାହାର କରିବାକୁ ହେଲେ ମୋତେ ହିଁ ସାମ୍ନାକୁ ଆସିବାକୁ ପଡ଼ିବ। ଆଉ ମୁଁ ଏମିତି ସ୍ୱାର୍ଥପର ହେଇକି ଏଠୁ ଲୁଚିକି ଯାଇପାରିବିନି। ସେଥିପାଇଁ ମୋତେ ହିଁ ସାମ୍ନାକୁ ଆସିବାକୁ ପଡ଼ିବ। ଆଉ ଏଥିପାଇଁ ମୋତେ ଯାହା ବି ସାକ୍ରିଫାଇସ୍ କରିବାକୁ ପଡ଼ିବ, ମୁଁ ରାଜି।